ବୁଲି ବହୁବନ ଶ୍ରୀ ରଘୁନନ୍ଦନ ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ବୁଲି ବହୁବନ ଶ୍ରୀ ରଘୁନନ୍ଦନ ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ଅତି ମନୋରମ ସୁନ୍ଦର ବନ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ ଲକ୍ଷ୍ମଣ, ଏଇ ଯେଉଁ ଆଶ୍ରମଟି ଦିଶୁଛି ସେ ହେଉଛି ଅତ୍ରି ମହାମୁନିଙ୍କ ଆଶ୍ରମ। ତେବେ ଚାଲରେ ଲକ୍ଷ୍ମଣ, ତାଙ୍କରି ନିକଟକୁ ଯାଇ କରିବା ପ୍ରଣାମ। ହଁ ହଁ, କରିବା ପ୍ରଣାମ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ। ସୀତାୟ ପତୟେ ନମୋ ନମଃ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଉଠ ଅବଶ୍ୟ ରାମଚନ୍ଦ୍ର, ଉଠ। ତୁମକୁ ଦେଖିଲା ବେଳୁ ମୋର ସମସ୍ତ ପାପରାଶି ଧୋଇ ହେଇଯାଇଛି। ଆରେ ଅନସୂୟା, ଅନସୂୟା, ଅନସୂୟା,
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଆରେ ଏଇ ଦେଖ ଅନସୂୟା, ଏଇ ଦେଖ, ଏଇ ଗରିବ କୁଟୀରରେ, ଏଇ ଗରିବ କୁଟୀରରେ ଅମୂଲ୍ୟ ରତନ।
କଣ ଅମୂଲ୍ୟ ରତନ?
ହଁ ଅନସୂୟା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣ ମସ୍ତୁ ସ୍ୱାମୀ। ମୁଁ ଏ କନ୍ୟାଟିକୁ କୁଟୀର ମଧ୍ୟକୁ ନେଇଯାଉଛି ସ୍ୱାମୀ।
ଯାଅ ଅନସୂୟା, ଶୀଘ୍ର ନେଇଯାଅ ତୁମେ, ଯାଅ ଯାଅ ଅନସୂୟା।
ହଁ ସ୍ୱାମୀ, ଆସ ଆସରେ ମା।
ହେ ଏ କି ଦେଖୁଛି ନୟନ, ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, ବନେ କିମ୍ବା ଆଗମନ। ହୋଇ ବନବାସୀ ବେଶ ହେ, ଭାଇ ଭାର୍ଯ୍ୟା ଘେନି ସାଥ, ବିଶ୍ୱାସ ମୋହର ହୁଏ ଜାଗ୍ରତ ହେ କୌଶଲ୍ୟା ସୁତ, କୁହ ସକଳ ବୃତ୍ତାନ୍ତ।
ଆନ୍ତୁ ମୁନି ଭର ମୋ ଦୁଃଖ ତିନି ରାଣୀ ତାଙ୍କର,
ରାମଚନ୍ଦ୍ର,
ତିନି ରାଣୀ ଗର୍ଭ ଆମ୍ଭେ ଚାରୋଟି କୁମର, ତିନି ରାଣୀ ତାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତପତି ମୁନି,
ରାମଚନ୍ଦ୍ର,
ଭରତଙ୍କର ଜନନୀ ଅଟନ୍ତି କୈକେୟୀ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ରାମଚନ୍ଦ୍ର,
ସୁମିତ୍ରା ଦେବୀଙ୍କ ଗର୍ଭ ଉତପତି ଜାଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ଧୈର୍ଯ୍ୟ ଧର ବତ୍ସ ରାମଚନ୍ଦ୍ର।
ସେ ହମ ସେ ପିତା ମୋତେ ରାଜ ଦେବା କଲେ,
ବତ୍ସ ରାମଚନ୍ଦ୍ର,
ସେ ହମ ସେ ପିତା ମୋତେ ରାଜ ଦେବା କଲେ।
ରାମଚନ୍ଦ୍ର,
ସାବତ ଜନନୀ ମରେ କୁଟ କରାଇଲେ ମନ୍ଥରାର ଚକ୍ରାନ୍ତରେ, ମନ୍ଥରାକୁ ଖର୍ଚ୍ଚ କରି ପେଶିଲେ ଭଲରେ, ମନ୍ଥରାର ଚକ୍ରାନ୍ତରେ। ପିତାଙ୍କର ସତ୍ୟ ପାଳି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ, ଚିତ୍ରକୂଟେ ରହିଥିଲୁ।
ରାମଚନ୍ଦ୍ର, ରାମଚନ୍ଦ୍ର,
ବ୍ରତକୁ ରାଜ ଫେରାଇ ଏ ସ୍ଥାନେ ଆସିଲୁ, ଚିତ୍ରକୂଟେ ରହିଥିଲୁ।
ଧୈର୍ଯ୍ୟ ଧର ରାମଚନ୍ଦ୍ର।
ହେ ଗୁରୁଦେବ,
ସାଧୁ, ସାଧୁ ବତ୍ସ ରାମଚନ୍ଦ୍ର, ସାଧୁ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ଗୁରୁଦେବ, ଗୁରୁଦେବ,
ତୁମର ଏ ସତ୍ୟ ନିଷ୍ଠା ପାଇଁ, ତୁମର ଏ ସତ୍ୟ ନିଷ୍ଠା ପାଇଁ ତୁମର କୀର୍ତ୍ତି ପୁରାଣ ପୃଷ୍ଠରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ।
ଗୁରୁଦେବ।
ହଁ ବାବା, ଯୁଗ ଯୁଗ ପାଇଁ। ଆସ ବାପା, କିଛି ଫଳମୂଳ ଭୋଜନ କରିବ। ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାପା ରାମଚନ୍ଦ୍ର, କିଛି ଫଳମୂଳ ଭୋଜନ କରିବ।
ହେଲେ ଗୁରୁଦେବ, ସ୍ନାନ ତର୍ପଣ ଯେ କରିନାହୁଁ କିଛି, ଆଉ ଫଳମୂଳ କନ୍ଦମୂଳ କିପରି ଭୋଜନ କରିବୁ ଗୁରୁଦେବ, କିପରି ଭୋଜନ କରିବୁ?
ରାମଚନ୍ଦ୍ର, ଏଇ ଦେଖ, ଏ ନିକଟରେ ଏକ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରିବ।
ତାପରେ ଭୋଜନ କରିବ। ଆସ ବାବା ରାମଚନ୍ଦ୍ର, ମୁଁ ଦେଖାଇବି, ଆସି ଆସ।
ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଆନନ୍ଦ ମନ। ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଆନନ୍ଦ ମନ। ସ୍ନାନ ନିମନ୍ତେ ଗଲେ ନଦୀ ତଟେ, ଏ ଉତାରୁ ଯାହା ଶୁଣ ସୁଜନ, ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ସ୍ୱୟଂ ନାରାୟଣୀ ଜନକ ଦୁଲଣୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ସ୍ୱୟଂ ନାରାୟଣୀ ଜନକ ନନ୍ଦିନୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ପତି ପାଇ ପତ୍ନୀ ଧର୍ମର ଚରିତ୍ର ଶୁଣି ଅନସୂୟା ସନ୍ତୋଷ ହେଲେ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ମା ଜାନକୀ, ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତି ହୋଇଛି।
ମାତା, ମାତା,
ତୁ ହିଁ ଅଟୁ ପଦ୍ମାଳୟା ସାଗର କୁମାରୀ, ଲକ୍ଷ୍ମଣ ଦେବର ତୋର ଅଟେ ଶୂଳଧାରୀ। ଭରତ ଅଟେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ଜାନକୀ, ଦେବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରଘୁକୁଳ ସାଇ। ଜାନକୀ,
ମାତା, ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ୍ କରି ନେଇଛି।
ଜାନକୀ, ମା ଜାନକୀ,
ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି ମାତା, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ।
ମା ଜାନକୀ, ମା ଜାନକୀ,
ସେହିପରି ମାତା, ସେହିପରି ସ୍ୱାମୀ ହିଁ ନାରୀର ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ।
ଜାନକୀ,
ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି ମାତା।
ମା ଜାନକୀ। ଧନ୍ୟ ଧନ୍ୟ ଜାନକୀ, ଧନ୍ୟ ତୋର ବୁଦ୍ଧି।
ମାତା,
ମା ଜାନକୀ, ଏଇ ନିଅ ମା, ଏଇ ନିଅ ମା, ଏଇ ଅଳଙ୍କାର ଏବଂ ତା ସଙ୍ଗେ ଦେଉଅଛି ଅମ୍ଳାନ ବସ୍ତ୍ରଟି।
ମାତା,
ନିଅ ମା, ୟାକୁ ଗ୍ରହଣ କର।
ନାଇଁ ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରବିତ କେବେ, ଋଷି ବିପ୍ରବିତ କେବେ ନୁହଁ ଛନ୍ତି ଦେଇ ଏ ବସ୍ତ୍ର ନ ଦିଅ ମାତା।
ଏପରି ଦୁଃଖିତ ବାକ୍ୟ ନ କୁହ ଗୋ ମାତା, ଜନକ ରାଜା ଋଷିର ଅଟୁ ତୁ ଦୁହିତ। ତୋର ମାତା ଦେଲା ଯାହା କି କଲୁ ସେ ଧନ, ଫେରାଇ ଦେଲୁ କି ତାହା ପିତା ଦତ୍ତ ଧନ। ଧର୍ମରେ ତୋ ମାତା ମୁହିଁ ଭେଦନ ବିଚାର, ଏମନ୍ତ କହିଣ ଶାଢ଼ୀ ଦେଲେ ସୀତା କର।
ଆରେ ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ମାତା ସୀତାଙ୍କୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ, ସ୍ୱାମୀ।
ଅନସୂୟା,
ପ୍ରିୟେ, ତୁମେ ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
ସ୍ୱାମୀ, କାହିଁକି ମୋ ମାତା ମୋତେ ଦେଇଛନ୍ତି।
ମାତା,
ହଁ ସ୍ୱାମୀ।
ହଁ ପୁତ୍ର, ମୁଁ ସୀତାଙ୍କୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ମାତା,
ଏତେ ବଡ଼ ଆନନ୍ଦର କଥା,
ସ୍ୱାମୀ,
ମୋ ମା ମୋର ଝିଅ ହେବି, ଏତେ ବଡ଼ ସୌଭାଗ୍ୟର କଥା।
ହଁ
ହଁ, ବଡ଼ ସୌଭାଗ୍ୟର କଥା।
ସ୍ୱାମୀ,
ଆରେ ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ସ୍ୱାମୀ, ସ୍ୱାମୀ,
ହଁ ଅନସୂୟା, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ହଁ ସ୍ୱାମୀ।
ତେବେ ଆମକୁ ବିଦାୟ ଦିଅ ପିତା, ତେବେ ଆମକୁ ବିଦାୟ ଦିଅ।
ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରି ଅନସୂୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରି ଅନସୂୟାଙ୍କର ଚରଣ। ବନବାସୀ ରାମ ବନକୁ ଗମନ, ବନବାସୀ ରାମ ବନକୁ ଗମନ, ସଙ୍ଗେ ରହିଛନ୍ତି ସୀତା ଲକ୍ଷ୍ମଣ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ